ୟୁଥ୍ କ୍ଲବର ଚତୁର୍ଥ ବାର୍ଷିକ ମହୋତ୍ସବ, 71 ୟୁନିଟ୍ ରକ୍ତ ସଂଗୃହୀତ। କଳା, ସାହିତ୍ୟ, ସଂସ୍କୃତିର ମାଟିରୁ ଉଦୀୟମାନ ଯୁବ ପ୍ରତିଭା ସୃଷ୍ଟି ହୁଏ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନସ୍ଥ ବାଖରବାଦ ୟୁଥ୍ କ୍ଲବର ଚତୁର୍ଥ ବାର୍ଷିକ ଉତ୍ସବରେ ରକ୍ତଦାନ, ବୃକ୍ଷରୋପଣ, ରାଜ୍ୟସ୍ତରୀୟ ଆଞ୍ଚଳିକ ଭଲିବଲ ଖେଳାଳିଙ୍କୁ ନେଇ 2 ଦିନ ଧରି ଖେଳ ପ୍ରଦର୍ଶନ ହୋଇଥିଲା। ପ୍ରଥମ ଦିନରେ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ୟୁଥ୍ କ୍ଲବର ସଭାପତି ରବୀନ୍ଦ୍ର କୁମାର ସେଠୀଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ପରିବେଶିତ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ଯୋଗଦେଇ ଓଡ଼ିଶାରେ ରକ୍ତର ଘୋର ଅଭାବ ଥିବାବେଳେ ଏହି ରକ୍ତଦାନ ଶିବିର ମାଧ୍ୟମରେ ରକ୍ତଦାନ କରୁଥିବା ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକମାନଙ୍କର ମହତ୍ତ୍ୱ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର ପାଖ ପଡ଼ିଆରେ ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷରୋପଣ ହୋଇଥିଲା। ଭଲିବଲ ଖେଳ ଭଳି ବିଭିନ୍ନ ଖେଳ କସରତ ଭାରତୀୟ ସାମରିକ ବିଭାଗର 27 ଜଣ ବୋର୍ଡ ହୋଲ୍ଡର ଖେଳାଳିମାନଙ୍କୁ ଖେଳର କସରତ ଶିକ୍ଷା ଦେଇ ଚଳାଇଛନ୍ତି ଏବଂ ବିନା ପାରିଶ୍ରମିକରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ଭଳି ମହତ୍ତ୍ୱ ଉଦ୍ଦେଶ୍ୟକୁ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ପ୍ରଶଂସା କରିବା ସହିତ କଳା ସଂସ୍କୃତି ସମ୍ପୂର୍ଣ୍ଣ ରୂପସା ମାଟି ମାଆକୁ ନମନ କରିଥିଲେ ଏବଂ କ୍ଲବର ସମସ୍ତ ସଦସ୍ୟଙ୍କୁ ଆଗକୁ ଆଗେଇ ଚାଲ ବୋଲି ସାହସ ଦେଇଥିଲେ। ସମ୍ମାନିତ ଅତିଥି ବେତନଟୀ ବନ ଉପଖଣ୍ଡ ଅଧିକାରୀ ମନୋହର ଖାନ, ଅଧ୍ୟାପକ ଗୌରାଙ୍ଗ ଚରଣ ପଣ୍ଡା, ଯୁବନେତା ସରୋଜ କୁମାର ଲେଙ୍କା, ଯୁବ ବ୍ୟବସାୟୀ ସହଦେବ ବେହେରା, ବାଲେଶ୍ୱର ରକ୍ତଭଣ୍ଡାରର ଡକ୍ଟର ସୁଚିସ୍ମିତା ଦାସ ଏବଂ ଟେକ୍ନିସିଆନମାନେ ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିଲେ। କ୍ଲବର ସମ୍ପାଦକ ସଞ୍ଜୀବ କୁମାର ଲେଙ୍କା, କୋଷାଧ୍ୟକ୍ଷ ସୁମନ କୁମାର ସେନାପତି ସମେତ କ୍ଲବର ସଦସ୍ୟ 76 ଜଣ ଥିବାବେଳେ ପୋଲିସ ବିଭାଗରେ 27 ଜଣ ଏବଂ ଭାରତୀୟ ସାମରିକ ବିଭାଗ ସମେତ ବିଭିନ୍ନ ବିଭାଗରେ ରହି ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମକୁ ଆଗେଇ ଗ୍ରାମାଞ୍ଚଳରେ ଲୋକାୟିତ ପ୍ରତିଭାମାନଙ୍କୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ ଏବଂ ମହତ୍ତ୍ୱ ଉଦ୍ଦେଶ୍ୟ ପାଇଁ ବାଖରବାଦ ୟୁଥ୍ କ୍ଲବ ତାର ସ୍ୱତନ୍ତ୍ର ପରିଚୟ ପାଇପାରିଛି ବୋଲି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଙ୍କର ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।